କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଇ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗ ୪ ବର୍ଷ ହେଲା ବିଶ୍ଵବିଦ୍ୟାଳୟ ନିର୍ବାଚନ ବନ୍ଦ ରଖୁଛି। ନିର୍ବାଚନ ବନ୍ଦ ହେବା ଦ୍ବାରା ମହାବିଦ୍ୟାଳୟ ଏବଂ ବିଶ୍ଵବିଦ୍ୟାଳୟ ମାନଙ୍କରେ ନାନାଦି ଛାତ୍ର ସ୍ୱାର୍ଥ ସମ୍ବଳିତ ସମସ୍ୟା ସୃଷ୍ଟି ହେଉଛି। ଏହି ସମସ୍ୟାକୁ ସମାଧାନ କରିବା ଦିଗରେ ସରକାର ଉଦାସୀନ ରହୁଛନ୍ତି। ଛାତ୍ରମାନେ ସେମାନଙ୍କର ବିଭିନ୍ନ ଅଧିକାର ପ୍ରାପ୍ତ ହେବାରୁ ବଂଚିତ ହେଉଛନ୍ତି। ସରକାର ନିଜର ଅପାରଗତାକୁ ଲୁଚାଇବା ପାଇଁ ନିର୍ବାଚନ ବନ୍ଦ କରିଛନ୍ତି ବୋଲି ପ୍ରମାଣିତ ହେଉଛି। ୪ ବର୍ଷ ଧରି ମହାବିଦ୍ୟାଳୟ ଓ ବିଶ୍ଵବିଦ୍ୟାଳୟ ମାନଙ୍କରେ ବନ୍ଦ ରଖୁଥିବା ଛାତ୍ର ସଂସଦ ନିର୍ବାଚନକୁ ଯଥାଶୀଘ୍ର ପୁନଃ ଆରମ୍ଭ କରିବାକୁ ପ୍ରଦେଶ ଛାତ୍ର କଂଗ୍ରେସ ଦାବି କରୁଛି।
ଏବେ କିଛି ଦିନ ତଳେ ପାଳନ କରୁଥିଲୁ ଆଜାଦି କା ଅମୃତ ମହୋତ୍ସବ, ଯେ ଆମକୁ ଦୁଃଖ ଲାଗୁଛି ଯେ ଛାତ୍ରମାନେ ଆସିବେ, ଗଭର୍ଣ୍ଣରଙ୍କୁ ଦେଖା କରିବେ ଯେ ଆଜ୍ଞା ଆମ ନିର୍ବାଚନ ହଉ ବୋଲିକି। ଯେତେବେଳେ ଆମେ ବାଡ଼େଇ ପିଟି ଛାଟି ପିଟି ହେଇ କହୁଛୁ ଯେ ସାରା ଭାରତ ବର୍ଷ ହେଉଛି ବିଶ୍ୱର ଏକ ଶ୍ରେଷ୍ଠ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ଗଣତନ୍ତ୍ରକୁ ଭାରି ଜୋରରେ ସମ୍ମାନ ଦିଆଯାଏ, ଆମର ଏଠି ଗଣତନ୍ତ୍ର ବୃହତ। ଏମିତି ଆମେ ସାରା ଭାରତବର୍ଷରେ ଆମେ ନିର୍ଣ୍ଣୟ ପିଟୁଛୁ ଯେ ବିଶ୍ୱରେ ଆମେ ହେଉଛୁ ଏକ ନମ୍ବର, ବିଶ୍ୱରେ ଆମ ଗଣତନ୍ତ୍ର ଶ୍ରେଷ୍ଠ। କିନ୍ତୁ ଛାତ୍ରଛାତ୍ରୀମାନେ ଆସିବେ ଗଭର୍ଣ୍ଣରକୁ ଦେଖା କରିବାକୁ ଯେ ଆଜ୍ଞା ଆମ ନିର୍ବାଚନଟା କରାଯାଉ, ଆମ ନିର୍ବାଚନ ୫ ବର୍ଷ ହେଲାଣି ବନ୍ଦ ହେଇକି ଅଛି। ଏ ସିଚୁଏସନ୍ ତିଆରି କରାଯିବ ବୋଧେ ଭାବୁଛି ଯେ 135 କୋଟି ଭାରତୀୟ କେବେ ଭାବିନଥିବେ ଯେଭଳି ସିଚୁଏସନ୍ ତିଆରି ହେଇଛି। ଆଜି ସିଚୁଏସନ୍ ଆସି ପହଞ୍ଚିଛି ବୋଲି ଆମେ ଆସି ପହଞ୍ଚିଛୁ ଗଭର୍ଣ୍ଣରଙ୍କ ପାଖରେ। ଆପଣ ଦେଖିବେ ୫ ବର୍ଷ ହେବ ନିର୍ବାଚନ ପାଖାପାଖି ବନ୍ଦ ହେଇଛି। ନିର୍ବାଚନ ଏମାନେ ଗୋଟିଏ ଆଳ ଦେଖେଇଛନ୍ତି ଯେ କଲେଜ ସ୍ତରରେ ଗଣ୍ଡଗୋଳ ସୃଷ୍ଟି ହେଉଛି, କଲେଜ ସ୍ତରରେ ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେଉଛି, ସେଥିପାଇଁ ନିର୍ବାଚନ ବାତିଲ କରିଛୁ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେଉଁଠି କେଉଁଠି ଆପଣ ସୃଷ୍ଟି ନ ହେଇଛି? ଆପଣ ଏବେ ଗଲା ପଞ୍ଚାୟତ ନିର୍ବାଚନ କଲେ, କ'ଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ହେଇନି? ଆପଣ ମ୍ୟୁନିସିପାଲିଟି ଇଲେକ୍ସନ୍ ଗଲା, law and order situation create ହେଇନି? Law and order situation create ହେବ, ତାକୁ ତାଗିଦ କରିବା, ତାର ସମସ୍ତ ଦାୟିତ୍ୱ ବନ୍ଦ କରିବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ଗୋଟିଏ ଛୋଟିଆ ଭାଣ୍ଡାମି ଦେଖେଇକି ବନ୍ଦ କରିପାରିବେନି ଯେ ଆଜ୍ଞା କଲେଜ ନିର୍ବାଚନ। ଆମେ ଦେଖୁଛୁ ଯେ ଆଜ୍ଞା କହୁଛୁ ରାଜ୍ୟ ସରକାର କେତେବେଳେ କହୁଛନ୍ତି ଯେ କୋଭିଡ଼ ପରଠାରୁ ନିର୍ବାଚନ ବନ୍ଦ କରାଯାଇଛି କୋଭିଡ଼ର ଭୟାବହତା ଦେଖିକି, କିନ୍ତୁ ଆପଣ କୋଭିଡ଼ର ୨ ବର୍ଷ ୩ ବର୍ଷ ପୂର୍ବରୁ ନିର୍ବାଚନ ବନ୍ଦ କରିଛନ୍ତି। ବର୍ତ୍ତମାନ ସେ ଇସ୍ୟୁକୁ ନେଇକି ସାରା ଓଡ଼ିଶାରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସିଲେଣି, ଛାତ୍ରଛାତ୍ରୀମାନେ ତାଣ୍ଡବ କଲେଣି ଯେ ଆପଣ କଲେଜ ନିର୍ବାଚନ କ'ଣ ପାଇଁ ୫ ବର୍ଷ ହେଲାଣି ବନ୍ଦ କରିଛନ୍ତି, ଛାତ୍ର ନେତା ତିଆରି ପାରୁନାହାନ୍ତି।
ଦେଖନ୍ତୁ, ଦୀର୍ଘ ୪ ବର୍ଷରୁ ଉର୍ଦ୍ଧ୍ୱ ହେବ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ। ଛାତ୍ରଛାତ୍ରୀମାନଙ୍କର ସମସ୍ୟା ବଢ଼ି ବଢ଼ି ଚାଲିଛି। ସମସ୍ୟା ସମାଧାନ ପାଇଁ ଛାତ୍ରନେତା ତିଆରି ହେଉନାହାନ୍ତି। ରାଜ୍ୟ ସରକାର ଏକଛତ୍ରବାଦ ନିଷ୍ପତ୍ତି ନେଉଛନ୍ତି। ଜାଲ ସାର୍ଟିଫିକେଟ୍ କେଳେଙ୍କାରୀ ଆରମ୍ଭ କରି ରାଗିଂ କେସ୍ ଭଳିଆ ଘଟଣା ଘଟୁଛି। ଟିଚିଂ ନନ୍ ଟିଚିଂ ଷ୍ଟାଫ୍ର ପଦ ଖାଲି ପଡ଼ୁଛି, ପୂରଣ ହୋଇପାରୁନି। ଶିକ୍ଷାର ବାତାବରଣ ଖେଳିପାରୁନାହିଁ, ଯେଉଁଥିପ୍ରତି ସରକାରୀ କଲେଜମାନଙ୍କରେ, ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି, ଭବିଷ୍ୟତ ଗଠନରେ ବଞ୍ଚିତ ହେଉଛନ୍ତି। ଯଦି ଛାତ୍ରନେତା ତିଆରି ନ ହେବେ, ନିଶ୍ଚିତ ଛାତ୍ରମାନଙ୍କୁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ବୋଲି ଜଣାପଡ଼ୁଛି। କାରଣ ମୁଁ ଆଜି ପ୍ରଶ୍ନ ପଚାରିକି କହିବି ରାଜ୍ୟ ସରକାରଙ୍କୁ ଏବଂ ଆମ ଗଭର୍ଣ୍ଣର ପାଖରେ ଆଲୋଚନା କରିକି ଆସିଛୁ, ମହାମହିମ ଗଭର୍ଣ୍ଣରଙ୍କ ପାଖରେ, କି ଯଦି ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ନ ହୁଏ, ଛାତ୍ର ନେତା ବାହାରିବେ ନାହିଁ। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସିଏ ବି ଚିନ୍ତା ପ୍ରକଟ କରିଥିଲେ କି ଯଦି ଦେଶରେ ଛାତ୍ର ନେତା ତିଆରି ନ ହେବେ ତ ଦେଶ ବିକାଶ ହେବ ନାହିଁ, ଛାତ୍ର ନେତା ତିଆରି ହେବା ଦରକାର।
ଆରେ ଛାତ୍ରମାନଙ୍କ ଭ୍ରୂଣ ହତ୍ୟା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ। ଆରେ ଛାତ୍ର କଂଗ୍ରେସ ଜବାବ ଦବ।
ରହରେ।